କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଭିଯୋଗ ଶୁଣାଣିରେ ଲୋକଙ୍କ ଅଭିଯୋଗ ରହିଛି ଯେ ରାସ୍ତାଘାଟ, ପାନୀୟ ଜଳ ଓ ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳକୁ ନେଇ ଲୋକେ ଅଧିକ ଅସନ୍ତୁଷ୍ଟ ରହିଛନ୍ତି। ଲୋକଙ୍କୁ ଜନଶୁଣାଣିରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ହୋଇନଥିଲା ସମୟରେ ଅନୁସାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମାଧାନ ଶିବିର ହୋଇପାରୁନାହିଁ, ଯାହାଫଳରେ ଜନତା ଅସନ୍ତୁଷ୍ଟ ରହିଛନ୍ତି। ଜନତାଙ୍କ କହିବା କଥା ଏହିକି ଯେ ଜନଶୁଣାଣି ଯେତେ ହେଲେ ମଧ୍ୟ ନାମକୁ ମାତ୍ର। ଥୁଆମୂଳ ରାମପୁରରେ ଲୋକେ ଓ ଜିଓ ଟାୱାର ନ ପାଇ ବାରମ୍ବାର ଜିଲ୍ଲାପାଳଙ୍କ ନିକଟକୁ ଲେଖି ଜଣାଇଥିଲେ ମଧ୍ୟ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଥୁଆମୂଳ ରାମପୁର ବ୍ଲକର ତଳ ଆମପଦର ପଞ୍ଚାୟତ ଅଧ୍ୟୁଷିତ ନାକୁରୁଣ୍ଡି, କେରପାଇ ଓ ରାୟଗଡ଼ା ଜିଲ୍ଲାର ସୁଙ୍ଗେର ପଞ୍ଚାୟତକୁ ଲାଗି ରହିଥିବା ସିଜିମାଲି ବର୍ତ୍ତମାନ ବେଦାନ୍ତ କମ୍ପାନୀକୁ ମାଇନ୍ସ ପାଇଁ ଦିଆଯାଇନଛି। ହେଲେ ଏଠି ପେଟି ଠିକାଦାର ମୈତ୍ରୀ କମ୍ପାନୀ ନିରୀହ ଗରିବ ଲୋକଙ୍କୁ ଦଲାଲ ଧରି ଲୋକଙ୍କୁ ଜେଲ୍ ପଠାଉଛି। ଏହିସବୁକୁ ରୋକିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇବାରୁ ଜିଲ୍ଲାପାଳ ଗୁହାରି ଶୁଣୁନାହାନ୍ତି। ଅନେକ ନେହୁରା ହୋଇ ଲିଖିତ ମାଧ୍ୟମରେ ଦେଲେ ବି କାର୍ଯ୍ୟ ହେଉନାହିଁ। 98ଟି ଅଭିଯୋଗ ଦିଆଯାଇଥିଲା, 50ଟି ଥିଲା ସାମୂହିକ ଅଭିଯୋଗ ଓ ବାକି ବ୍ୟକ୍ତିଗତ ଅଭିଯୋଗ ଥିଲା। ଏଥିରୁ କେବଳ 2ରୁ 3ଟା ହିଁ ସମାଧାନ ହୋଇଛି। ଲୋକଙ୍କ ମନରେ ଏକ ବଡ଼ ଶକ୍ତ ଧକ୍କା ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଗୋଟେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଗୋଟେ ସୋସାଇଟି ଗୋଟେ ଚଲାଉଛୁ, ତାର ସେଲ୍ ସିଗ୍ନାଲ ମରିଛୁ।
ହୁଁ।
ଆର୍ କୁଟୁମାଲି, ମାଜିକମାଲି ଯାହା ବି ଆଉ ସିଜିମାଲି ମାଇନିଂ କି ପୁରା ରଦ୍ଦ କରାଯାଉ। ଆର୍ ଆମେ ମାଇନିଂ ହଉ ବୋଲି ଚାହିଁବାର ନାହିଁ। ଆର୍ ପେସା ଆଇନ ଲାଗି ହଉ, ଯେନ୍ଟା ପେସା ଆଇନ ହିସାବରେ, ଆକ୍ଟ ହିସାବରେ, 1996 ହିସାବରେ ପେସା ଆଇନ ଲାଗି ଗ୍ରାମ ସଭାକୁ ସବୁଠାରୁ ସର୍ବଶ୍ରେଷ୍ଠ ରଖାଯାଉ। ୱିଦାଉଟ୍ ଗ୍ରାମ ସଭାରେ ସରକାରୀ ବେସରକାରୀ କି କିଏ ମାନେ କିଏ ବି କର୍ମୀ ଏଣ୍ଟ୍ରି କରନ୍ ନାହିଁ।
ଆଉ ଯୋଉ ଯୋଉ ସମସ୍ୟା ଗୁଡ଼ା ନେଇକି ଆସିଥିଲେ, କଲେକ୍ଟର ସାର୍ କ'ଣ କହିଲେ ଆପଣଙ୍କୁ?
କଲେକ୍ଟର ସାର୍ ତ ଏବେ ଯାଏଁ କିଛି ରିପ୍ଲାଏ ନାହିଁ, ଖାଲି ଏଣ୍ଟ୍ରି କରିଦେଲେ ଆଉ ରିସିପ୍ଟ ଦେଇକିନା ପଳାଇଲେ।
ଏଇଟା
ଆମେ ଗୋଟେ ଯୋଉ ଆମ ଯୋଉ ଲେଖା ନେଇଥିଲୁ ଆମେ ଆପ୍ଲିକେସନରେ, ସେଠି ଗୋଟେ ଜେରକ୍ସରେ ଆମକେ ଗୋଟେ ଆପଣ ସିଗ୍ନେଚର କରନ୍ ବୋଲେ କଲେକ୍ଟର ମନା କଲେ, ସିଗ୍ନେଚର ଦେଇନାହିଁ।
ହୁଁ ହୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ନା ଆଗରୁ ବି ଆସିଛନ୍ତି ଜନଶୁଣାଣିରେ?
ଆଗରୁ ଯଦି ସମସ୍ୟା ଆମେ ଆଗରୁ ବି ଦେଇଥିଲୁ, ବାକି କିଛି ସମାଧାନ ନେଇ ହେଇପାରିବାର ଏବେ ତ।
କିନ୍ତୁ ସମାଧାନ ହେଇପାରୁଛି? ହୁଁ
ଆଉ ଆମର ସହ କଣ ବିଡ଼ିଓ ସାର୍କେ ବି କହିବାକୁ ଚାହୁଁଛୁ, ମୋତେ ତ ନାଇଁ ଲାଗବାର, ମୁଁ ଏବେ ବି ନାଇଁ ଜାଣିବାର ବିଡ଼ିଓ ଆଜ୍ଞା କିଏ ଅଛନ୍ ମୋର, ମୁଇଁ ନାଇଁ ଜାଣିପାରେ।
ହୁଁ ହୁଁ।
ସେଟା ମୋର ଦୁର୍ଭାଗ୍ୟ କି ବିଡ଼ିଓ ଆଜ ତକ ଆମର ବ୍ଲକରେ କିଛି କାମ ନାଇଁ କରି, ସେଥିର୍ଲାଗି ମୁଇଁ ନାଇଁ ଜାଣିବାର ଲାଗୁଛି।
ତ ଏତେ ଲୋକର ସମସ୍ୟା ରହୁଛି, କ'ଣ ପାଇଁ ସମାଧାନ ହେଇପାରୁନି ଯେ କାହାର ଭୁଲ ରହୁଛି କି ଏ ଜାଗାରେ?
ଏଠି ସବୁଠୁ ପ୍ରଶାସନକି ବି ଦୋଷ ଦେବା ସାଙ୍ଗେ ଆମର ବି ଆମର ଲୋକମାନଙ୍କୁ, ଜନସାଧାରଣ ଲୋକ ବି ଆମେ ଅଭିଯୋଗ ଏକା ନେଇ କରବାର, ଆମେ ସରକାର କି ଆମର କାମ କରାବାର ଲାଗି କିଛି ନାଇଁ କରବାର।
ହଁ। ହୁଁ ହୁଁ ହୁଁ
ଆମେ ସେମାନଙ୍କୁ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। ଆମେ ଯଦି କେନ ଅଫିସର ଗାଁ ଲୋକ ଆସିକିନା ଯଦି କଲେକ୍ଟର ଅଫିସରେ କି ବିଡ଼ିଓ ଅଫିସରେ ଯଦି ବସିକିନା ଆନ୍ଦୋଳନ କରିବୁ କି ସେମାନଙ୍କୁ କିଛି ଗୋଟେ ଆମର ମାଙ୍ଗ କହିଲେ ହେଲେ 100% ପୁରା କରିବେ ସେମାନେ।
ହୁଁ, ଧନ୍ୟବାଦ।
Okay, thank you, thank you.
ପାଣିର ଅସୁବିଧା ହେଉଛି ବାପା।
କେତେ ଦିନ ହେଲା ନା?
ହେଲା ନା 8 ଦିନ ତ ଦେଲେ ପାଣି, ଆର୍ 6 ମାସ ଖଣ୍ଡେ ଲାଗଲା ନା ପାଣି ନାଇଁ ଦେବାର।
ପାଣି ତ ନାଇଁ, କେନ ପିଉଛ?
ଭେଡ଼ା କାଦର ପାଣି ଖାଇ ଖାଇ ଆମେ ଟକର ବାସ ଆଡ଼ୁ ଯାଉଛେ।
ଆଜି କଲେକ୍ଟରକୁ ଦେଖା କରୁଥିଲେ?
ଦେଖା କରିଥିଲୁ ଆଜ୍ଞା, ତ ଦେବୁ ବୋଲିକରି କହିଲେ ସେ।
ଆଜ୍ଞା କ'ଣ କହିଲେ? କେତେ ଦିନ ଭିତରେ ହେବା ବୋଲଲେ?
ମୁନ୍ସିକେ ଗୋଟେ ସପ୍ତାହ ବେଲକି ହେବା ବୋଲିକରି କହିଲେ।
ହୁଁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।